ଗୋସେଇ, ଏ ଚୈତି ଯଦି ସତରେ ମନ ବାକ୍ୟ କାୟରେ ତମକୁ ଭକ୍ତି କରୁଥାଏ, ତାହେଲେ ଏ କଳିର ଦୁଃଖ ତମେ ନିଶ୍ଚୟ ଶୁଣିବ। ଏଇଠି ମାରୁଛି ତମକୁ ଦଣ୍ଡବତ।
ଏ ଚୈତି, ଚୈତି ଲୋ, ଏ ଚୈତି, ଆଲୋ ଏ, ଆମ ସାଡ଼କୁ ଟିକେ ଅନେଇଲୁ। ସେଇଠି ଗୋଟେ ଛୋଟ ଛୁଆଟା କୁଆ କୁଆ ହେଇ କାନ୍ଦୁଛି ନା କଣ?
ଏଇ କାନ୍ଦଟା ତ ଏଇଠି କୋଉଠି ଆସୁଛି, ହେଲେ ଏ ଛୁଆଟା କୋଉଠି କାନ୍ଦୁଛି ଜଣା ପଡୁନି। ତମେ ଟିକେ ଦେଖିକି ଆସିବ।
ହଉ ରହ, ତୁ ଥା, ମୁଁ ସେପଟକୁ ଯାଇ ଦେଖି ଆସିବି, ହେଲା?
ଶୀଘ୍ର ଆସିବ। ହେ ଭଗବାନ ଗୋସାଇଁ, ଆଜି ପର୍ଯ୍ୟନ୍ତ ଏ ଚୈତି ତମ ପାଖରେ କିଛି ବି ଅଳି କରିନି। ଏ ହତଭାଗିନୀ ଚୈତି ଆଜି ଏତିକି ଅଳି କରୁଛି, ତା କୋଳରେ ଛୁଆଟିକୁ ଦେଇ ଏଇଠି କରୁଛି ତମକୁ ମୁଣ୍ଡିଆ।
ଚୈତି, ଆଲୋ ଏ ଚୈତି। ଭାଗବତ ଗୋସେଇଙ୍କ ଡାକ ଶୁଣିଛ? କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ସହି ନ ପାରି ମନ୍ଦିର ପଛ କିଆ ବତା ମୂଳକୁ ଏଇ ଛୋଟ ଛୁଆଟାକୁ ଫୋପାଡ଼ି ଦେଇଯାଇଛି। ଆଲୋ ଏ, ଏମିତି ହାଁଟା କରି ଅନେଇଛୁ କଣ ବା? ଆଲୋ ନଉନୁ କୋଳକୁ ନେ।
ସେଇଟା ପୁଅଟା ନା ଝିଅଟା?
ଆଲୋ ମୁଁ କଣ ଦେଖିଛି? ଆଲୋ ଏମିତି ହାଁଟା କରି ଚାହିଁଛୁ କଣ ବା? ଆଲୋ ନଉନୁ କୋଳକୁ ନେ।
ହେଇନାହିଁ।
ଦେଖିଲୁ ଦେଖିଲୁ, ପୁଅ ନା ଝିଅ? କଣ ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁଟା ଶୁଖିଗଲା ନାହିଁ? ଆଲୋ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ଭୋଗ କରିବା ପାଇଁ ରାଜା ଦଶରଥ ରାଜା ଜନକଙ୍କ ପାଖରେ ପହଞ୍ଚିଲେ। ରାଜା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କଲେ, ତେଣୁ ଆପଣଙ୍କ ଦାନୀ କନ୍ୟାକୁ ମୁଁ ଏଇଠି ମୁଣ୍ଡିଆ ମାରିବି। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲାବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ପଢ଼ିବ, ଆମ ମୁହଁରେ ଗଙ୍ଗା ଜଳ ଦବ, ଆଉ ଯିବ ଗଲାବେଳେ କହିବ, ଠାକୁର ବୋଲି ଯାଉ ଯିବ।
ପେଟ ପୁରେଇ ଖାଇବ, ଜମାରୁ ଉପବାସରେ ରହିବନି। ଆଉ ପହଞ୍ଚିଲା ପରେ ଫୋନ କରିବ। କଣ କହୁଥିଲି?
କଣ କଣ ନାଇଁ କଣ?
ଓହୋ, ଏ ଲୋକଟାର ଦେହ ଜମାରୁ ସହୁନି।
ରାତି ସାରା ଦିଅର ଭାଉଜ ମିଶି କଥା ହଉଛୁ, କଥା ସରିଲା ପରେ ଟ୍ରେନ୍ ଟାଇମ୍ ହେଇଯିବ ପରା।
ଓହୋ, ଭାଗବତ ଗୋସାଇଙ୍କର ପାଠ ଟିକେ ପାଇବା ପାଇଁ ଦିଅ।
ଆଉ କଣ କହିବୁ ପଛରେ ମନେ ପକେଇ କହିବୁ। ଏଠି ଚାଲୁ ଚାଲୁ।
ଓହୋ, ଏ ଲୋକଟା କିଛି ଗୋଟେ କୁହାଇଦେବନି କି କିଛି କରେଇଦବନି।
ଟାଇମ୍ ହେଇଯିବ, ଚାଲ।
ଚିନୁ, ଆରେ ଦେବୀ ପରା ମୁଣ୍ଡିଆ ମାରିନି। ଦେବୀ ମା, ଦାଦାଙ୍କୁ ମୁଣ୍ଡିଆ ମାର। ଏ ଚିନୁ, କଣ କହୁଥିଲି କି?
ଏଇ ଦେଖ, ଏଇ ଟିକେ ଆଗରୁ ମୁଁ କଣ କହୁଥିଲି? ଆଲୋ, ମୋ ଭାଇଟା ଅନୁକୂଳ କରି ବାହାରକୁ ବାହାରିଛି, ଆଲୋ ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ପୁଅ ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୁଏ। ମୋ ନୂଆ ବୋଉ ଖାଲି ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ନା ମୁଁ ଏ ସହରର ସବୁଠୁ ବଡ ଓକିଲ ହେଲି।
ତୋ ପାଠ ପଢିବା ପାଇଁ ବଡ ସାହେବଙ୍କ ପାଖରେ ଏ ଘରଟିକ ବନ୍ଧା ପଡିଛି। ଏ ଦୁନିଆରେ ମୋ ବ୍ୟତୀତ ଆମର ସମ୍ବଳ ବୋଲି କିଛି ନାହିଁ। ବାବା, କେଇଟା ଦିନ ବଞ୍ଚିବି ଜେନା, ତାଙ୍କ ଦି ଜଣଙ୍କୁ କେବେ ଅବହେଳା କରିବୁନି ରେ। ତୁ ଧର୍ମରେ ଥିବୁ, ଧର୍ମରେ ଥିବୁ ତୁ।
ବାବା, ତମେ କାହିଁକି ଏମିତି କହୁଛ କହିଲ? ପିଲାମାନଙ୍କ ପାଇଁ ବାପା ମା ମାନେ ଜୀବନ ସାରା ତ୍ୟାଗ କରିଥାନ୍ତି। ହେଲେ ଚିନୁ, ଚିନୁ ତ ମୋ ଦିଅର ନୁହଁ, ଚିନୁ ହଉଛି ମୋ ପୁଅ। ଆଉ ତା ପାଇଁ ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତା ପାଖରେ ଫିକା ପଡ଼ିଯିବ। ଏ ଚିନୁ, ବାପା ଯାହା କହୁଛନ୍ତି ତାଙ୍କ କଥା ଜମାରୁ ମନରେ ଧରିବନି। ପରୀକ୍ଷାରେ ମନ ଦେଇ ଲେଖିବ। ପ୍ରଥମେ କଲମକୁ ମୁଣ୍ଡରେ ମାରି ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଲାଲା, ଏ ନନ୍ଦଲାଲା।
ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ତାର ଠିଆ ପାଲା। ଠିଆ ଦେଇ। ଯଥାଜ୍ଞ ପିତାଶ୍ରୀ।
ବାପା ନନ୍ଦଲାଲା।
ପିତାଶ୍ରୀ।
ପୁରୀ ରାତି 9ଟା।
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ।
ହଁ।
ଏ ଆଗ କାଉଣ୍ଟରରୁ ଆପଣଙ୍କ ପାଇଁ ଏଫସି ରମର ସ୍ପେଶାଲ ନେଇ ଆସିଛି।
ଆରେ ବାବା, ବ୍ୟବସ୍ଥା ହେଇଛି କି ନାହିଁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ, ନହେଲେ କାକୁଡ଼ି ଗାଜର ଅଛି, ଟିକେ ସାଲାଡ କରିଦିଅ। ହେଲେ ମାତାଶ୍ରୀ ରାଗିକିରି ପୁରା ପଞ୍ଚ।
ଖାଇ ରାଇକିରେ ତ ପେଟ ମାରିଦବ, ଖାଇବା ପିଇବାରେ କଣ୍ଟା କରିଦେଲାଣି। ମାଧବୀ!
ମାତେ!
ଏ ମାଧବୀ!
ମାତେ!
ହ୍ୟାଲୋ, ଆଜି ତ ତଣ୍ଟିଟାକୁ ପଡ଼ିକି ମାରିଦେବି। ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ଗୋଟେ ପାଲା ସରିନି। ମଣିଷ ଆଜି ଭୋକରେ ଛଟପଟ ହେଲାଣି।
କଣ ହେଲା? ମତେ କାହିଁ ଡାକିଲ?
କାହିଁକି ଡାକିଲି? ତୁ ମୋର ହଳ କରିବୁ ବୋଲି। ଆରେ କେତେ ଥର ମୁଁ ତତେ କହିଛି, ତମେ ମା ପୁଅ ଯେତେ ପୂଜାବିଧି କରୁଛ କର, ହେଲେ ଆମ ବାପ ପୁଅଙ୍କର ପେଟ ମାରନା ବୋଲି। ଆରେ ତୁ କଣ ଶୁଣୁଛୁ?
କଣ କହିବାକୁ ଚାହୁଁଛ? ମାନେ ବାପ ପୁଅର ସନ୍ଧ୍ୟାବେଳେ କ୍ଲାସ୍ ଚାଲେ, ସେଇଆ ତ?
ସନ୍ଧ୍ୟା 7ଟା ହେଲେ ଆମେ ଦୁଇ ଜଣ କ୍ଲାସରେ ବସୁ ବୋଲି ତୁ କଣ ଜାଣିନୁ?
ଜାଣିଛି, ଜାଣିଛି ବୋଲି ତ କହିଲି। ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ଼ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ହ୍ୟାଲୋ, ଏ ଭଲରେ କହୁଛି, ଯାଇକି ମାଛ କି ଚିକେନ ଟିକେ ଫ୍ରାଇ କରିକି ନେଇ ଆସିବୁ ଯା।
ନା, ଆଜି ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ ଯଦି ଆସ।
ମାତେ, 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 ପିତାଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି।
ବାପ ବୁଦ୍ଧିରେ କେହି କାହାକୁ କମ ନୁହନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କହ।
ବାପ ପୁଅ ମିଶି ମଦ ପାଣିରେ ବୁଡ଼ି ଯାଉଛ, ତମକୁ ଟିକେ ଖରାପ ଲାଗୁନି?
ହ୍ୟାଲୋ, ଏ ବୋଲୋ, ଯାଇକି ମାଛ ଚିକେନ ଟିକେ ଫ୍ରାଇ କରିକି ଆଣିବୁ ଯା।
କଣ କିଛି କହିବାନି? ପଳେଇବି।
ପିତାଶ୍ରୀ, 5 ବର୍ଷ ପୁତ୍ରେ
କରିବ ଲାଳନ।
ଆଜ୍ଞା ପିତା।
15 ବର୍ଷ ଯାଏ ପୁତ୍ରକୁ କରିବ
ଶାସନ।
16-17 ବର୍ଷ ହେଲେ କରିବ ମିତ୍ରପଣ। ଏ କଥା କହିଛନ୍ତି ମୁନି ଋଷିଗଣ।
ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଜପିବୁ କାମେ ନିକେତନ ହେ ଗୋବିନ୍ଦ, ପିଟି ଖାଇବୁ ପାପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ପଡୁଥିବ କରନ୍ଦ। ହରି ବୋଲ।
ଚୁପ୍ କର କହୁଛି। ବେଶୀ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ଆରେ ମୋ ସୁନା ପୁଅଟା ପରା, ଚିତା ଚୈତନ୍ୟ କାଟି ତୁ ସେ ମଦ ମାଂସ ଖାନା। ଆରେ
ଚୁପଚାପ ଯାଇ ମାଛ କି ଚିକେନ ଟିକେ ଫ୍ରାଇ କରିକି ଆଣିବୁ ଯା।
ମତେ ମାରୁ ମାରୁ ମାରି ଦେବି, ମୁଁ ଘରେ ଆଜି ଆଇଁଷ କରିବିନି।
ଏ ମାଧବୀ, ଏ ମାଧବୀ, ମୁହଁରେ ଜବାବ ଦଉଛୁ? ଆଜି ମୁଁ ତତେ ଛାଡ଼ିବିନି, ଆଜି ମତେ ତତେ ଜିଅନ୍ତା ଖାଇଦେବି।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ଆଜି ନିରାମିଷ ଜାଗାରେ କାମ ଚଳେଇଦେବା, ନୋ ଟେନସନ। ଆସ। ପାନ କରି ଏଳେ ତରିଲେ କୃଷ୍ଣ ବୋଲି ଜୀବ ଯାଉ। ହରି ବୋଲ।
ନିଅନ୍ତୁ ବାବୁ।
ଠିକ ଟାଇମରେ ଚାଲି ଆସିଲ।
ନେଇକି ଚାଲି ଆସିଲୁ।
ପୁରୋହିତ, ଆରେ ମଦ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଆରେ ଯାଅ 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 ଯାଅ, ସେ ପ୍ରସାଦ ନେଇଯାଅ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇବା ଘୋର ପାପ।
ପାପ।
ଆବେ ପୁରୋହିତ, ପାପ କେମିତିକା ଦେଖିଛୁ? ଆମେ ଆତ୍ମାକୁ ପାପ, ଆତ୍ମାକୁ ଇଏ କରିବା ପାପ। ଆମେ ଆତ୍ମା ଯାହା ଚାହିଁବ ତାହା କହ। ଆତ୍ମା ଚାହିଁଲେ ଆମେ ସୁରାପାନ କରିବୁ, ଆମେ ସୁରାପାନ କଲୁ। ଆମେ ପୂଜା ବିଧି ସରିଲା, ଚୁପଚାପ ଦକ୍ଷିଣା କେତେ ନବୁ କହବେ?
ପୁରୋହିତ, ଦକ୍ଷିଣା ନେଇକିରି ଚୁପଚାପ ଚାଲିଯାଅ, ଆଉ ଜମା ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ କଣ ପାଇଁ ପୂଜା କରେ?
ସେ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଆରେ ଗଙ୍ଗାରେ ଶବ ବିସର୍ଜନ କରି ବ୍ରାହ୍ମଣ ଗୟା ବ୍ରାହ୍ମଣ ପିଣ୍ଡଦାନ କଲେ ପିତୃପୁରୁଷ ତ ଉଦ୍ଧାର ପାଇଯିବେ।
ତୁମ ଭଳି ପାପୀ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଆରେ ପୁରୋହିତ, ଆମେ ଲକ୍ଷ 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 ଟଙ୍କା ଦେଇ ଭାଗବତ ଗୋସାଇ ମନ୍ଦିର ତିଆରି କରୁ। ପ୍ରତ୍ୟେକ ଦିନ ହଜାରେ ଲେଖାଏଁ ମନ୍ଦିରରେ ଭୋଗ ଲାଗୁଛି, ଏହା ପୁରା ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟାୟ କୁକର୍ମ କରୁଛ। ତୁମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ବି ମଧ୍ୟ ସେ ମନ୍ଦିରରେ ଦେବତା ପୂଜା ପାଇବେନି। ପୂଜା ପାଇବେ ରାକ୍ଷସ, ରାକ୍ଷସ ମାନେ ପୂଜା ପାଇବେ।
ଆରେ ପୁରୋହିତ, ମୋ ମୁଣ୍ଡ ଗରମ କରନା କହୁଛି। ଆମେ ଦକ୍ଷିଣା ନେଇକି ଚୁପଚାପ ଘର ଭିତରକୁ ଯା।
ରାଜା ପରିକି ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଶ୍ରୀମଦ୍ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ କହିଲେ ସରିବନି।
ଆବେ ସେ ଅଭିଶାପ କଥା ତୁଣ୍ଡରେ ଧରନା, ତା ନହେଲେ ମୁଁ ତତେ
ଶୁଣ କେଶବ ପଣ୍ଡା, ବ୍ରାହ୍ମଣ କୁଳେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅପମାନନ କରୁଛ। ତୁମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ଶାସନରେ ତୁମ ମୁଖ ଖୋଲିଦେବି। ତୁମର ସେ ବଡ଼ ପଣ୍ଡା ପଣି ଏକା ସମସ୍ତଙ୍କୁ ଜଣେଇଦେବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ।
ଏ
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥ ସ୍ଥଳ। ମୋ ପିତାଶ୍ରୀଙ୍କ ଅଭିଶାପରୁ ଆଜି ତ ଶେଷ ଘଣ୍ଟି ବଜାଇଯିବେ। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋବର ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ତାର କିଆ ପାଲା। ନିଆଁ ଦେଇ ଗୋଟେ ଗୋଟେ।
ଭାଇ, ତମେ ମାନେ ନିରୀହ ପୁରୋହିତଟାକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବନ୍ଦ କର ଗୋବିନ୍ଦ ନାମ। ମଦ ନିଶାରେ କୂଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ।
କଣଟା ଭାସିଗଲା ସେଇଠୁ? କୂଳ ପୁରୋହିତଟା ମରିଗଲା ବୋଲି ଆମେ ଟଙ୍କା ଫୋପାଡ଼ି ଦେଲେ ପୁରୋହିତର ଅଭାବ ରହିବନି ବେ।
ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା, ଯାହାର ଚଳନ୍ତା ଉଦାହରଣ ମହାମୁନି ଦୁର୍ଯ୍ୟୋଧନ ଓ ଜ୍ଞାନୀ ପତିତ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ନନ୍ଦଲାଲା, ଏ ଶଳା ଟେମ୍ପାଟା ମୋ ଛୁଆ ନୁହଁ।
ପିତାଶ୍ରୀ, ଏ ଟେମ୍ପାଟା କଣ କୂଳକୁ ନୁହଁ ପିତାଶ୍ରୀ? ବସି ବସି ତ ବେଶ ଭାଷଣ ମାରୁଛୁ। ସକାଳ ମେଡିସିନ ଠାରୁ ଆରମ୍ଭ କରି ତୋର କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ ରଖି ବୁଝି ଯାଇଛି, ପାପ ଅଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ହାଟର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ।
ଅଭିଶାପ ରାଜବାଟିରେ ଧନା କହୁଛି। ଆମେ ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ? ମାରିଦବ ତ ମାରିଦିଅ। ତମ ଭଳି ବାପାର ପୁଅ ହେବା ଭୁଲ, ମହା ଭୁଲ।
ମୋ ମୁହଁରେ ଜବାବ ଦଉଛୁ? ଶଳାକୁ ମାରୁ ମାରୁ ମାରିଦେବି, ଶଳା ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ମୁଁ ମରିଯିବାକୁ ଚାହୁଁଛି।
ମୋ ବୋଉକୁ ମାରୁନି, ମାରୁନି ମୋ ବୋଉକୁ। ଏ ମୋହନ, ତୁ ଯା, ଆରେ ଯା ପରା କହୁଛି।
ମୋରି ଆଖି ଆଗରେ ବାପା ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମୁଣ୍ଡକୁ ପିତ୍ତ ଚଢିବ ତ ତା ମୁଣ୍ଡର ଗଣ୍ଡିଟାକୁ ପୁରା ଅଲଗା କରିଦେବେ।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟାକୁ ଚୁପ୍ କରିପାରୁନୁ, ଚୁପ୍ କରିପାରୁନୁ ତୁ। ଶୁଣ, ତମେ ଲାଶଟା ନେଇକି ପଡ଼ିଦିଅ। ମୁଁ ତମମାନଙ୍କୁ କଥା ଦଉଛି, ମୋ କାହାରିକୁ କିଛି କହିବନି, କିଛି କହିବନି।
ନନ୍ଦଲାଲା, ଆରେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋ ସ୍ତ୍ରୀଟା ମୋରି ନୁହଁ, ହେଲେ ଆଜି ମୁଁ ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପରେ ମୋର।
ପିତାଶ୍ରୀ, ହଁ ବା।
ନନ୍ଦଲାଲା, ଲାଶଟା।
ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ହରି ଭକତେ ଯେତେ ଖାନ୍ତି ହେ ଗୋବିନ୍ଦ, ସମସ୍ତେ ନରକେ ଯାଆନ୍ତି ହେ ଗୋବିନ୍ଦ। ଯେବେ ହୋଇବୁ ଭବୁ ପାରି ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 କରୁ କରୁଛି ମକରନ୍ଦ। ହରି ବୋଲ।
ଏ ପାପର ଘରେ ମୁଁ ଅଣନିଶ୍ୱାସ ହେଇଯାଉଛି।
ସେମିତି କହନା, ନହେଲେ ସେମାନେ ତତେ ବି ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତୁ ମରିଗଲେ ମୁଁ ଲୁହ ପୋଛିବି କେମିତି? ଏ ନର୍କ ଭିତରେ ତୁ ପରା ମୋ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଅମୃତ। ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକିଏ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତିକା ମହାପାପ ଦେଖିବା ଅପେକ୍ଷା ନିଜ ଆଖି ଫୁଟେଇ ଦେବା ବହୁତ ଭଲ।
ତାହେଲେ ମୋ ଆଖିକୁ ଫୁଟେଇ ଦେ, ମାରିଦେ ମତେ, ଆରେ ମାରିଦେ। ଆରେ ଏ ଆଖି କେତେ ପାପ ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦିପାରେନି କି ପ୍ରତିବାଦ କରିପାରେନି। ଚୁପଚାପ ପଥର ଭଳି ମୁଁ ସବୁ ସହିଯାଏ। ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ, ଜାଣିଛି ମୁଁ ଏ ଘରେ 12 ଘଣ୍ଟା 13 ବର୍ଷର ମୂଲ୍ୟ ମାନେ କିଛି ନାହିଁ, କିଛି ନାହିଁ।
ବୋଉଲୋ, ତୁ ପରା ମତେ କହିଛୁ ସକାଳ ଘଟେ ନାରାୟଣ, ଖନେଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହେଁ ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
କିଛି କହନା ବାବା, କିଛି କହନା। ଆମେ ମା ପୁଅ ଦି ଜଣ ସବୁ ସହିଯିବା। ଆଉ ଯୋଉଦିନ ସହି ନ ପାରିବା, ଭାଗବତ ଗୋସାଇକୁ ନଈରେ ଭସେଇ ଦେଇ ମା ପୁଅ ଦି ଜଣ ବିଷ ପିଇ ମରିଯିବା।
ନାଇଁ ଲୋ ବୋଉ, ତୁ ପରା ମୋ ପାଇଁ ସକାଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏଁ ଚୁପ୍ ରହିବି ଯେତେ ଦିନ ଯାଏଁ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ପାଟି ଖୋଲିବୁ ଯୋଉଦିନ ମୋ ପାଟିର ଟୋପେ ପାଣି ଦେଇ ସେଇ ଭାଗବତ ରୂପ ଦେଖାଇବୁ। ହଁ, କୃଷ୍ଣ ବୋଲି ଯାଉ ଯିବ।
ଚୈତି, ବାପା, ଆରେ କୁଆଡ଼େ ଗଲ? କଣ କରିବ, କଣ କରିବ ମଣିଷ? ବାପା, ଚୈତି, ଆରେ କୁଆଡ଼େ ଗଲ? ଦୌଡ଼ି ଆସ, ଦୌଡ଼ି ଆସ। ଚୈତି, ଆରେ କୁଆଡ଼େ ଗଲ? ଦୌଡ଼ି ଆସ। କଣ କରିବ, କଣ କରିବ ମଣିଷ? ବାପା, ଆରେ କୁଆଡ଼େ?
ଆରେ କଣ ହେଇଛି?
କଣ କହିବି, କଣ କହିବି? ଏ ଚିନୁଟା ଶେଷରେ ଏତେ ତଳକୁ ଖସିଗଲା।
ଆରେ କଣ ହେଇଛି କଥାଟା ଖୋଲିକିରି କୁହ।
କଣ କରିଛି ସେ?
କଣ କରିଛି? ବାହା ହୋଇ ବୋଉକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ। ଆଜିକାଲି ସବୁ ପୁଅ ଝିଅମାନେ ନିଜ ପସନ୍ଦରେ ବାହା ହଉଛନ୍ତି, ଆଉ ମୋ ଦିଅରଟା ଯଦି ନିଜ ପସନ୍ଦରେ ବାହା ହେଇଥିବ, ସେଇଟା କୋଉ ନୂଆ କଥା କହିଲ?
ଆଲୋ ଏ, ଆଲୋ ଗାଁକୁ ବାହାରିଛି ସେ କଥା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ, ତୋ ପାଦ ତଳ ମାଟିଟା ପରେ ଉଭେଇଯିବ।
ଏଇଠି କହିଲ, ମୋ ଦିଅର କାହାକୁ ବାହାଇଛି? ଆରେ କୁହ, ମୋ ଦିଅରଟା କାହାକୁ ବାହାଇଛି?
ଅଣ୍ଡା ସାଆନ୍ତା ଝିଅକୁ। ସେ ବାହାଘର ବନ୍ଦ କରିଦେ, ତାକୁ ଅଧା ରାସ୍ତାରୁ।
ତୋ ମୁଣ୍ଡ ଠିକ ଅଛି ତ? ଆମ କଥାଟାକୁ ଏତେ ହାଲକାରେ ନଉଛୁ? ଆଉ ଆମେ ପରା ଅଜାତି ଅଝ ମଣିଷ। ଆମ ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହେଇଯିବ। ଦରକାର ପଡ଼ିଲେ ଘର ଭିତରକୁ ଟାଣିଦେବେ। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା ଚିନୁଟା ଆମର, ମସ୍ତ ବଡ଼ ଭୁଲ।
କି ଭୁଲ କରିଦେଲା? ମୋ ଦିଅର ଅଶିକ୍ଷିତ କି ମୂର୍ଖ ନହେଲା, ଗୋଟାଏ ହାତରେ କେବେ ବି ତାଳି ବାଜିବନି। ଏ କଥାଟା ଯେମିତି ତମର ମନେ ଥାଏ। ଶୁଣ, ଚିନୁ ଆଉ ଆମର ପଣ୍ଡା ସାନ୍ତଙ୍କ ଝିଅ ପରସ୍ପର ବିବାହ ହେବା ପାଇଁ ନିଷ୍ପତ୍ତି ନେଇଥିବେ।
ଆରେ ମା, ବ୍ରାହ୍ମଣ ଝିଅକୁ ବାହା ହେଲେ ପାପ ହବ, ଆମକୁ ଦୋଷ ଲାଗିବ ରେ ମା।
ଶୁଣ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ଘର ଭିତରୁ ବନ୍ଦାପନା ଥାଳିଟା ନେଇ ଆସେ।
ବାପା ଆସିଗଲେ।
ଓହୋ, କାହିଁକି ତମେ ଏମିତି ଛାନିଆ ହେଇକି ପଡୁଛ କହିଲ? ବୋହୂକୁ ପ୍ରଥମେ ଘର ଭିତରକୁ ବନ୍ଦାପନା କରିନେବ, ତାପରେ ଯାହା ହବ ଚିନ୍ତା କରିବ।
ଆଲୋ, ତୁ ବୁଝୁନୁ କାହିଁକି? ପଣ୍ଡା ସାନ୍ତେ ଆମ ଚିନୁକୁ କେବେ ଜ୍ୱାଇଁ ବୋଲି ଗ୍ରହଣ କରିବେନି।
ନ ଗ୍ରହଣ କରନ୍ତୁ, ଆମ ବୋହୂ ଆମ ଘରେ ରହିବ। ତାପରେ ଦେଖିବ ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଘରୁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି।
ଠିଆ ହୁଅ ବୋଉମା। ଆମେ ଅଜାତିଆ ଛୋଟ ଲୋକ ହେଲେ ମଧ୍ୟ ଆମର ଗୋଟେ ମାନ ସମ୍ମାନ ଅଛି, ଆଉ ସେଇଟା ସମସ୍ତେ ପାଇବା ଦରକାର।
ଗୀତା, ବାପା ଭାଇ ନୂଆବୋଉକୁ ପ୍ରଣାମ କର।
ରୁହ ବୋଉମା, ତମେ ମୋ ପୁଅକୁ ବିବାହ କରୁଛ, ଏକଥା ତମେ ତମ ବାପାକୁ ଜଣେଇଛ?
ନା।
ଆମର ଛୋଟ ଜାତି ଜାଣି ତମ ଆମ ଘରେ ଆମ ପୁଅକୁ ବାହା ହେବାକୁ କାହିଁ ନିଷ୍ପତ୍ତି ନେଲା?
ପ୍ରେମର ଜାତି ନଥାଏ।
ଆରେ ମା, ଆମ ଘରେ ବାହା ହେଲେ ତମ ଦୁଆର ମୁହଁ କବାଟ ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅମାନଙ୍କ ପାଇଁ ବାପ ଘର ହଉଛି ଅଢେଇ ଦିନର ସମ୍ପର୍କ, ଆଉ ସେଇ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ ବାପା।
ଏ ଘରେ ବାହା ହେଲେ ଟୋକେଇ କୁଣ୍ଢେଇ ବୁଲି ଦୁଆର ଦ୍ୱାର ବୁଲି ବିକିବାକୁ ପଡିବ। ପୁନେଇ ପରବ ଆସିଲେ ଘର ଘର ବୁଲି ପିଠା ମାଗିବାକୁ ପଡିବ।
ସୀତା ପରି ପଞ୍ଚୁବଟୀର ସବୁ ଦୁଃଖ କଷ୍ଟକୁ ମୁଁ ହସି ହସି ଗ୍ରହଣ କରିନେବି ବାପା, କାହିଁକି ନା ଶାଶୁ ଘର ହଉଛି ପରା ମୋ ପାଇଁ ବୈକୁଣ୍ଠପୁର।
ତମେ ଜାଣିନ ମା, ତମେ ଏ ଘରେ ବାହା ହେଲେ ତମେ ହବ ଏ ଗଚ୍ଛାୟତ ଘରର କୁଳ।
ଏ ଘରେ ବୋହୂ ହବ ଅସମ୍ଭବ। ତମେ ମାନେ ଚକ୍ରାନ୍ତ କରି ମୋ ନିରୀହ ସରଳ ଝିଅଟାକୁ ଫସେଇ ଦେଇଛ।
ନାଇଁ ସାର୍, ଚିନୁ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ତଥାପି ଗୀତା ମାକୁ ସବୁ କଥା ପଚାରିଲେ ଗୀତା ମା ଏଇ କଥାରେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରିଛ?
ବାଧ୍ୟ କରି ରାଜି କରିନୁ ଆଜ୍ଞା।
କଣ ଅଛି ତମ ପାଖରେ? ନା ଜାତିପତି ନା ପରିଚୟ। କୁଲା ବାଉଁଶିଆ ବିକ୍ରି କଲେ ମୁଠାଏ ଭାତ ଖାଇବ। କଣ ଅଛି? ଆଉ ଯାହା ସବୁ ଜମି ବାଡି ସମ୍ପତ୍ତି ଯାହା ଥିଲା ସବୁ ମୋ ପାଖରେ ବନ୍ଧା ରଖିବ। ମୂଳ ତ ଛାଡ଼, ସୁଧ ଟଙ୍କା ଦବା ପାଇଁ ମଧ୍ୟ ତମ ପାଖରେ ସକ୍ଷମ ନାହିଁ। ହଁ।
ଏତେ ବଡ଼ ସାହସ ଆମେ କଣ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ କେବେ ସାଗରରେ ମିଶି ପାରିବନି। ଆମେ ଅଜାତି ଅଛୁଆଁ ଲୋକ, ସେମିତି ଅଛୁଆଁ ହିଁ ରହିଯିବୁ।
ତା ମାନେ ତମେ ଚାହୁଁଛ
ପ୍ରେମ କେବେ ବୁଝେନି ଜାତି ଧର୍ମ ବର୍ଣ୍ଣ। ଚିରସ୍ରୋତା ନଦୀ ପରି ବହି ଯାଇଥାଏ ପ୍ରେମର ସୁଅରେ ମିଶିବା ପାଇଁ। ଗୀତା ମା ଆଉ ଚିନୁ ଯେତେବେଳେ ପରସ୍ପର ଭଲ ପାଇ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବାଟା ଉଚିତ।
ତା ମାନେ ତମେ ମାନେ ଚାହୁଁଛ ମୋ ଝିଅ ଗୋଛାୟତ ଘରର ବୋହୂ ହେଇ କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକ୍ରି କରିବ, ପର୍ବପର୍ବାଣୀରେ କାନି ପତାଇ ପିଠା ପଣା ମାଗିବ? ଅସମ୍ଭବ।
ଅସମ୍ଭବ ନୁହେଁ, ସବୁ ହଉଛି ସମ୍ଭବ। ଲାଜ ଲାଗିବନି ସାନ୍ତେ। କୂଳ ବେଉସା କରିବା।
ତମମାନଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଗୀତା, କହ ଗୀତା, ଏ କେଶବ ବଡ଼ ପଣ୍ଡାର ଝିଅ ହେଇ ମୋ ହାତ ଧରି ଏ ଘରୁ ବାହାରି ଯିବୁ ନା ଦିନା ଗୋସାଇଙ୍କର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ନିଷ୍ପତ୍ତି ମୁଁ କଣ ନେବି? କୁହ ଚିନ୍ମୟ, ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘରୁ ବାହାରି ଯିବି? କୁହ ଚିନ୍ମୟ, କୁହ, କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗେ ଚାଲିଯାଅ।
ବାଃ ଚିନ୍ମୟ, ବାଃ! ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣାଇଦେଲ।
ତମେ ବୋହୂ ହେଇ ତମ ଜାତି ଚାଲି, ତମ ବାପା ମୁଣ୍ଡ ଟେକି ବାଟ ଚାଲିବେ। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ବସେଇ ତମେ ତମ ବାପାଙ୍କ ସାଙ୍ଗେ ଚାଲିଯାଅ।
ଆଉ ମୋ ଗର୍ଭରେ ବଢୁଥିବା ଛୁଆ?
ମୋ ପେଟରେ ଛୁଆ?
ଚିନ୍ମୟଙ୍କ ରକ୍ତକୁ ଦେହରେ ଧରି ମୁଁ ମା ହେବାକୁ ଯାଉଛି।
ଅଲକ୍ଷଣୀ, ଚରିତ୍ରହୀନା, ଗୋଟିଏ ଛୋଟ ଜାତିର ରକ୍ତକୁ ଗର୍ଭରେ ଧରି ତୁ ମା ହବାକୁ ଯାଉଛୁ। ଛାଡ଼ିବିନି ତତେ, ଚରିତ୍ରହୀନା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ସେଇ ମାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ପୁଅର। ମୋ ପୁଅ ପାଇଁ ସେଇ ମା ଦେହରେ କଳଙ୍କର ଦାଗ ଲାଗି ଯାଇଛି ସାନ୍ତେ, ଦାଗ ଲାଗି ଯାଇଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ। ଆରେ କଣ କହିଲୁ? କଣ କହିଲୁ ତୁ? ତା ମା ତାଙ୍କ ପେଟରେ ବଢୁଥିବା ଛୁଆଟାକୁ ନଷ୍ଟ କରିଦେବେ? ବେଇମାନ, ନିମକ ହାରାମ, ବିଶ୍ୱାସଘାତକ! ଆରେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇ କହୁଛୁ କଣ ନା? ଛାଡ଼ିବିନି, ଆଜି ତୋତେ ମାରୁ ମାରୁ ମାରିଦେବି।
ତମେ ମଣିଷ ନା ପୋକ? ଏ ପିଲାଟାକୁ କଣ ମାରୁ ମାରୁ ମାରିଦେବ ନା କଣ?
ହଁ, ମାରିଦେବି। ଏଇଟାକୁ ଆଜି ମୁଁ ପିଟି ପିଟି ମାରିଦେବି।
ଏଥିରେ କଣ ଚିନୁର ଦୋଷ? ଗୀତା ମାଙ୍କର କିଛି ବି ଦୋଷ ନାହିଁ।
ଆବେ ବନ୍ଦ କର ସେ ଡ୍ରାମାବାଜି। ମୋ ଝିଅର ବେକକୁ ଏମିତି ଅଠା କାଠି ବୋଳି ଦେଇଛ ଯେ ତାର ଖସି ଯିବାର ବାଟ ପାଉନି। ତମେ ମୋ ଝିଅକୁ ଏମିତି ଅଠା କାଠିରେ ବୋଳି ଦେଇଛ ଯେ ସେ ଖସି ଯିବାର ବାଟ ପାଉନି। ଆଜି ତମମାନଙ୍କୁ ସମସ୍ତଙ୍କୁ ପେଟ୍ରୋଲରେ ନିଆଁ ଲଗେଇଦେବି।
ବାପା, ମୋ ଭୁଲ ପାଇଁ ସେମାନେ କାହିଁକି ଦଣ୍ଡ ପାଇବେ? ପାରୁଛ ତ ମତେ ଦଣ୍ଡ ଦିଅ।
ନାଇଁ ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦଣ୍ଡ ଦିଅନ୍ତୁ। ମୁଁ ସବୁ ଦଣ୍ଡକୁ ମଥାପାତି ସହି ନେବି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କଥା ଦଉଛି ସାନ୍ତେ, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର ଋଣ ସୁଝି ସୁଝି ମରିବି। ମୋତେ କେବଳ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏଇ ସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟିଯାଇଛି ଆଉ ତ ଫେରି ଆସିବନି। ଏହି ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବେ ଗ୍ରହଣ କରୁଛି, କିନ୍ତୁ ଗୋଟାଏ ସର୍ତ୍ତରେ। ଚିନ୍ମୟକୁ ଜୟୀ କରିସାରିବା ପରେ ସିଏ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ବ୍ରାହ୍ମଣ ହେଇ ମୋ ଘରେ ରହିବ, ଗୋସାଇଁରୁ ରଥ ଶର୍ମା ହବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ! ମାଟି ଆକାଶ ଏକାଠି ଯାଇପାରେ,
ଶେଷ ନିଷ୍ପତ୍ତି ଶୁଣେଇ ଦଉଛି। ଆଜିଠାରୁ ତୋ ଭାଇ ସହିତ ତୁ ସବୁ ସମ୍ପର୍କ କାଟିଦେବୁ। ଆସନ୍ତାକାଲି ମୁଁ ଚିନ୍ମୟକୁ ନେଇ ପୁଣି ମୁକ୍ତି ମଣ୍ଡପ ଯିବି।
ନାଇଁ,
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ?
ଚିନୁରେ, ଛାତିର କଲିଜାକୁ କେହି କଣ କେବେ ଅଲଗା କରିଦେଇପାରେ? ଆରେ ତୁ ପରା ମୋର ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ବି ହଉଥାଏ। ରାଜା ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ଶବର ହାତରେ ମାଡ଼, ନିଜ କର୍ମଫଳ ପାଇଁ ନଳ ରାଜା ଘାସ କାଟି। ଆମ ସମସ୍ତଙ୍କୁ ନିଜ ନିଜ କର୍ମଫଳ ଭୋଗିବାକୁ ପଡ଼ିବ। ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଲେ, କର୍ମ ମୋହର ନିଜ କଲୁ, ଉଦ୍ଧବ କେତେ ତୁ ଏ ଦୁନିଆରେ ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏଇ ଜନ୍ମରେ ତୁ ଅଜାତିଆ। ଏ ଗାଁ ଭାଇମାନେ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନାଇଁ ନାଇଁ, ସେମିତି କହନି। ଏ ଗୀତା,
କହୁଛି ଶୁଣ, ତା କଥା ପଚାରନି।
ତମେ ମତେ ଜେଲ
କଣ ହେଲାଣି ବାବୁଟା?
ହେଲେ ମୋ ପରିବାର ଠାରୁ ମତେ
ରାମ ବନବାସ କାହାଣୀ ଶେଷ।
ପଡ଼ିବ ରେ ଚିନୁ, ତୁ ନ ଗଲେ ଏ ଘର ବନ୍ଧା ପଡ଼ିଯିବ। ତୋରି କର୍ମଫଳ ପାଇଁ ଏ ଘରଟିର ବଡ଼ ଦାଣ୍ଡ ମୋ ପାଖରେ ବନ୍ଧା।
ଥାଉ, ଭଲ ରୋଲ କରୁଛି ସିଏ। ନାକୁ ନିଅ ଭାଇ, ହେଲା। ସେ ପଙ୍ଗୁ ରୋଲଟା ଆକୁ ଦେଇଦିଅ, ହେଲା ଭାଇ। ସେ ପଙ୍ଗୁ ରୋଲଟା ଆକୁ ଦେଇଦିଅ, ଫାଷ୍ଟ ପଙ୍ଗୁ ରୋଲଟା ଇଏ ଭଲ କରିବ, ହେଲା।
ତୁ ଆମକୁ ଆଜି ଏ ଘର ଛାଡ଼ି
କାନ୍ଦ ନାହିଁ ଆଉ।
ପରିଶ୍ରମରେ ମତେ ବାଟ ବଡ଼ କରିଦେଲ। ତମେ ଟିକେ ବାବା
ସଲମାନ ଖାନ।
ମୋ ପରିବାରଠାରୁ କେବେ ବି ଅଲଗା ହେବିନି। ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି।
ପେଣ୍ଟ ଖାଇଲୁ, ପେଣ୍ଟଟା।
ଚିନୁରେ।
ହଁ, ଜହ୍ନରେ ଲେଖିଛି ନା।
ଆଜିଠାରୁ ତମ ପାଇଁ ଆମ ଘର ଭାତ ହାଣ୍ଡିରେ ଚାଉଳ ପଡ଼ିବ। ନୂଆ ବୋଉ, ନୂଆ ବୋଉ କରି ମୋ ପଣତରେ ଆଉ ମୁହଁ ପୋଛିବନି।
ବାଡ଼ା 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 ବାଡ଼ା।
ଏ ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ପଖାଳ ଭାତକୁ ଚାରି ତୁଆ କରି ଗୋଳି ଦିଅ।
ହେଲା, ଇଏ କରିବ। କେଉଁ ଦୁନିଆରେ ଆସିଲେ ବନ୍ଧୁ?
ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗୋଧୂଳି ହୋଇ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ବି ଫେରିବନି। ଏଇ ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେ ପଣତ କାନିଟା ଆଜି ପାଇଁ।